ହିଁ ସଫଳତାର ଚାବିକାଠି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ ୟୁଜି ପରୀକ୍ଷାରେ ସର୍ବୋଚ୍ଚ ସର୍ବଭାରତୀୟ ସ୍ତରରେ 219 ର୍ୟାଙ୍କ ରଖି ଆମ ବଡ଼ଚଣା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଅଭିଷେକ ପଣ୍ଡା। ଅଭିଷେକ ପଣ୍ଡା, ଦର୍ପଣ ପଞ୍ଚାୟତ ଦର୍ପଣଗଡ଼ ଗ୍ରାମରେ ତାଙ୍କର ଘର। ପିତା ରତ୍ନାକର ପଣ୍ଡା ମହାବିନାୟକର ଜଣେ ପୂଜକ। ମାତା ଭାନୁପ୍ରଭା ପଣ୍ଡା, ଯାହାଙ୍କର ପ୍ରେରଣା ଉତ୍ସାହରେ ଅଭିଷେକ ପଣ୍ଡା ତିନି ତିନି ଥର ଚେଷ୍ଟା କରି ଆଜି ସଫଳତାର ପାହାଚରେ ପହଞ୍ଚିଛନ୍ତି। ତେବେ ଏହି ସଂଘର୍ଷମୟ କାହାଣୀ କିପରି ଥିଲା, ଆସନ୍ତୁ ଟିକେ ଅଭିଷେକଙ୍କ ଠାରୁ ଶୁଣିବା। ଏବଂ ଏ ଖବର ପାଇଁ ମଧ୍ୟ ଆଜି ଉଦୀୟମାନ ପରିବାର ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଜଣାଇଥିଲେ। ଏବେ ଅଭିଷେକଙ୍କ ମୁହଁରୁ ଜାଣିବା ଏ ସଫଳତା ତାଙ୍କୁ କେତେ ଆନନ୍ଦ ଦେଇଛି। ଅଭିଷେକ, ତୁମକୁ ଉଦୀୟମାନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ଆଜିର ଏ ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବେ ବହୁତ ବହୁତ ଖୁସି ଅଛି। ମାନେ ଏତେ ଖୁସି ଯେ ଶବ୍ଦରେ ବୋଧେ କହିପାରିବିନି। ବହୁତ ଖୁସି ଅଛି।
ଏ ଯେଉଁ ସବୁ ତିନି ତିନି ଥର ଚେଷ୍ଟା କରି ଆଜି ପୁଣି ଥରେ ପୁନର୍ବାର ପାଇଁ ଭଲ ର୍ୟାଙ୍କ ରଖି ଆଣିଛନ୍ତି, ଯାହା ଆମ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ଏକ ଗର୍ବର ଗୌରବ ବିଷୟ ପାଲଟିଛନ୍ତି। ଏଣୁ ଏଇ ଯେଉଁ ସଫଳତା ପଛରେ କ'ଣ କ'ଣ ସଂଘର୍ଷ କରିବାକୁ ପଡ଼ିଛି?
ବହୁତ ବହୁତ ସଂଘର୍ଷ କରିବାକୁ ପଡ଼ିଛି। ତ ମାନେ ଏମିତି ନାହିଁ କି ପ୍ରଥମ ଥର ହେଇଗଲା, ମୋତେ ତିନି ତିନି ଥର ପ୍ରୟାସ କରିବାକୁ ପଡ଼ିଲା। ଆଉ ତିନି ଥରରେ ଯାଇକି ମୋତେ ନିଟ୍ରେ ସଫଳତା ମିଳିଛି। ଆରଥରକ ବହୁତ ମାନେ ଅଳ୍ପ ମାର୍କରେ ରହିଯାଇଥିଲି। ଏଥରକ କିନ୍ତୁ ଠାକୁରଙ୍କ ଆଶୀର୍ବାଦରୁ ଏ ବର୍ଷ ପାଇଯାଇଛି। ମାନେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି, 14ରୁ 15 ଘଣ୍ଟା ପଢ଼ିବାକୁ ପଡ଼ିଛି। ଆଉ ମାନେ ପରିଶ୍ରମ ତ ବହୁତ କରିବାକୁ ପଡ଼ିଛି।
ଆପଣ କେଉଁଠି ପଢ଼ୁଥିଲେ?
ମୁଁ ପ୍ରୟାସରେ ପଢ଼ୁଥିଲି।
ପ୍ରୟାସରେ ପଢ଼ୁଥିଲେ।
ଆଜ୍ଞା।
ତେଣୁ ଆମେ ଆପଣଙ୍କ ଘରକୁ ଆସିଥିଲୁ 2020 ମସିହାରେ।
ଆଜ୍ଞା।
ଆପଣ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ଆମ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗର୍ବ ଆଣିଥିଲେ। ପୁଣି ଆଜି 2025ରେ ଆମେ ପହଞ୍ଚିଛୁ, ଆପଣ ନିଟ୍ ପରୀକ୍ଷାରେ ଭଲ ରେଜଲ୍ଟ କରିଛନ୍ତି। ପାଖାପାଖି 720 ମାର୍କରୁ ଆପଣ 631 ମାର୍କ ରଖିଛନ୍ତି। ଏହା ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବ ବିଷୟ। କିନ୍ତୁ ପୁଣି ଗଲା ବର୍ଷ 2024ରେ ଆପଣ 4000 64,000 ର୍ୟାଙ୍କରେ ଥିଲେ।
64।
ପୁଣି ଏତେ ତଳକୁ ସିଧା ଖସିକି ଆସିଲେ, 200 ର୍ୟାଙ୍କକୁ ପଳେଇ ଆସିଲେ। ମାନେ ଏଇ ଯେଉଁ ମନ ଭିତରେ ଏଇ ଯେଉଁ ଥିଲା ସ୍ୱପ୍ନ ଯେ ମୁଁ ନା ଉପରେ ରହିବି, ତଳେ ରହିବି ନାହିଁ, ଏ ଯେଉଁ ଚିନ୍ତାଧାରା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଛି?
ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଆରଥରକ ଯେତେବେଳେ ମାନେ ରେଜଲ୍ଟ ବାହାରିଲା, ତାପରେ ଦେଖିଲି 64,000 ର୍ୟାଙ୍କ ଅଛି, ବହୁତ ଦୁଃଖ ଲାଗୁଥିଲା ଯେ ମାନେ ମୋ ଉପରେ ଏବେ ବି 64,000 ପିଲା ଅଛନ୍ତି। ସେଇଟାକୁ ମନରେ ପୂରେଇ ମାନେ ପୁଣି ଥରେ ପ୍ରିପାରେସନ୍ ଆରମ୍ଭ କଲି ଯେ ଏଥରକ ମାନେ ଯେତେ ଟାଣିପାରିବି, ଯେତେ ଉପରକୁ ଯାଇପାରିବି। ଆଉ କେବେ ଆଶା କରିନଥିଲି ଯେ 219 ର୍ୟାଙ୍କ ଆସିବ। 1000 ଭିତରେ ର୍ୟାଙ୍କ ଆସିଯିବ ଯଦି ମୁଁ ମାନେ ବହୁତ ଖୁସି ହେଇଥାନ୍ତି, ଠାକୁରଙ୍କୁ ସେତିକି ଡାକୁଥିଲି। ଆଉ ରେଜଲ୍ଟ ବାହାରିଲା ଯେତେବେଳେ ଦେଖିଲି 219 ର୍ୟାଙ୍କ, ମାନେ ବିଶ୍ୱାସ ବି ମୁଁ କରିପାରିଲିନି। ଆଉ ମାନେ ଏଇ 2 ବର୍ଷରେ ତ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ମାନେ ମୋ 2-3 ବର୍ଷରେ କି ମାନେ ସମୁଦାୟ ମୋ ଜୀବନରେ ଯେତିକି ପରିଶ୍ରମ କରିନଥିଲି, ବୋଧେ ଏଇ ଗୋଟେ ବର୍ଷରେ ସେତିକି କରିଛି।
କେଉଁମାନଙ୍କର ପ୍ରେରଣା ଆପଣଙ୍କ ପଛରେ ଏତେ ର୍ୟାଙ୍କକୁ ଆଣିପାରିଲା?
ପ୍ରେରଣା ତ ହଁ, ପ୍ରେରଣାର ଉତ୍ସ ତ ପ୍ରଥମେ ତ କହିବି ନିହାର ସାର୍। ନିହାର ସାର୍ ବହୁତ ବହୁତ ପ୍ରେରିତ କରିଥିଲେ ପ୍ରୟାସର। ତାପରେ ବାପା, ବୋଉ, ଜେଜେବାପା, ଜେଜେମା, ମୋ ପରିବାର ଲୋକ ସମସ୍ତେ, ସମସ୍ତଙ୍କ ନିଶ୍ଚିତ ଭାବରେ ଆଶୀର୍ବାଦ ଥିଲା। ଆଉ ଆଶାରୁ ବି ଏମିତି ମାନେ ବହୁତ କାହାଣୀ ପଢ଼ିଥିଲି, ଆଉ ସେଥିରୁ ବି ବହୁତ ପ୍ରେରଣା ପାଇଛି।
ଯେ ଉଦୀୟମାନ ପରିବାର ଆପଣଙ୍କ ପରିବାରକୁ ତିନି ତିନି ଥର ଆସିଛି, ଆଜି ବି ମଧ୍ୟ ଆସିଛି, ଏଣୁ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି। ଉଦୀୟମାନ ତ ଆମ ବ୍ଲକରୁ ଗୋଟେ ମାନେ ସମ୍ମାନୀୟ ସଂସ୍ଥା ଭିତରୁ ଗୋଟେ। ଏଥିରୁ ସମ୍ମାନିତ ହେବା ମାନେ ଗୋଟେ ସ୍ୱପ୍ନ କହିଲେ ଚଳେ ମୋ ପାଇଁ। ଆଉ ବହୁତ ଖୁସି ଲାଗୁଛି ଯେତେବେଳେ ଉଦୀୟମାନ ପରିବାର ମୋ ପାଖକୁ ଆସିଛି, ତ ନିଶ୍ଚିତ ଭାବେ ଖୁସିର ବିଷୟ ମୋ ପାଇଁ।
ତେବେ ଆପଣ ଶୁଣୁଥିଲେ ଅଭିଷେକଙ୍କ ସଂଘର୍ଷମୟ କାହାଣୀର କଥା, କେତେ ଚେଷ୍ଟା କରି ସେ ପୁଣି ଥରେ ଏ ସଫଳତାର ପାହାଚ ପାଇଛନ୍ତି। ତେଣୁ ଏଇ ସଫଳତା ପଛରେ ଯେଉଁମାନେ ତାଙ୍କ ପ୍ରଚ୍ଛଦ ପଟରେ ରହିଥିଲେ, ଟିକେ ଆସନ୍ତୁ ସେମାନଙ୍କ ଠାରୁ ଆମେ ପଚାରି ବୁଝିବା, ପୁଅର ଏତେ ସଫଳତାର ପଛରେ ମା ବାପାଙ୍କର କେତେ ଭାଗ ରହିଛି।
ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ପୁଅର ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ କହିବା ପାଇଁ ଚାହୁଁଛନ୍ତି?
ଠାକୁରଙ୍କ ଆଶୀର୍ବାଦରେ ଆଉ ଯେତିକି ଶିଖା ଶୁଭାକାଂକ୍ଷୀଙ୍କ ଆଶୀର୍ବାଦରେ ସେ ଏତେ ବାଟକୁ ଆସିଛି ଆଉ ଜୀବନର ପ୍ରଥମ ସଫଳତା, ଆଉ ତା ପାଇଁ ଠାକୁରଙ୍କୁ ଅଶେଷ ଧନ୍ୟବାଦ ଜଣେଇବି ଆଉ ଉଦୟମାନ ସଂସ୍ଥାକୁ ବି ଅଶେଷ ଧନ୍ୟବାଦ ଜଣାଇବି କି ଆମ ଖୁସିରେ ସେ ସାମିଲ ହେବା ପାଇଁ ଆସିଛନ୍ତି। ଆଉ ଠାକୁରଙ୍କ ଆଗରେ ଏଇ ପ୍ରାର୍ଥନା କରିବି କି ମୋ ପିଲା ଦିନକୁ ଦିନ ଯେତେ ବି ଆଗକୁ ଯୁଦ୍ଧ ହଉ, ସେ ଯୁଦ୍ଧରେ ସେ ସଫଳ ହଉ। ଠାକୁରଙ୍କ ପାଖରେ ଏତିକି ମୋ ବିନତି।
କ'ଣ କହିବେ ଆପଣ ଜଣେ ବାପା ହିସାବରେ?
ମୁଁ ପ୍ରଥମ ଶୁଭେଚ୍ଛା ଜଣେଇବି ଉଦୀୟମାନ ସଂସ୍ଥା, ବିଶେଷ କରି ଅନିଲ ଭାଇଙ୍କୁ ଆଉ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ସଂସ୍ଥାକୁ। ଆଉ ସିଏ ବି ଆସିଥିଲେ, ଆର ବର୍ଷ ବି ଆସିଥିଲେ, ପୁଅକୁ ସମ୍ମାନିତ କରିଥିଲେ ଆଉ ଏ ବର୍ଷ ବି ଆସିଛନ୍ତି। ଆଉ ବିଶେଷ କହିବି, ବହୁତ ଖୁସି ଲାଗୁଛି। 219 ର୍ୟାଙ୍କ, ସର୍ବଭାରତୀୟରେ 219 ର୍ୟାଙ୍କ ରଖିବା ବହୁତ ସେ ଠାକୁରଙ୍କ ଆଶୀର୍ବାଦ।
ଧନ୍ୟବାଦ। ସବୁ ମହାବିନାୟକଙ୍କ ଆଶୀର୍ବାଦ, ମା ଚଣ୍ଡୀଙ୍କର କୃପା ଏବଂ ବନଦୁର୍ଗାଙ୍କର ଘଣ୍ଟ ଘୋଡ଼େଇ ରଖିଥିବା ପୁଅ ପ୍ରତି ଏ ଆଶୀର୍ବାଦର ବାରି, ଯାହା ଆଜି ଆମ ବଡ଼ଚଣା ନୁହେଁ, ସମଗ୍ର ଜିଲ୍ଲା ପାଇଁ ନିଶ୍ଚିନ୍ତ ଭାବେ ଶୁଭଙ୍କର ହୋଇଛି ବୋଲି ଆମେ ଆଶା ରଖିବୁ। ତେବେ ଏଇ ଖୁସିରେ ତାଙ୍କ ଜେଜେବାପା ଆଉ ଜେଜେମା କେତେ ଖୁସି ଅଛନ୍ତି, ଆସନ୍ତୁ ଟିକେ ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କୁ ପ୍ରଣାମ ଜଣାଉଛୁ। ଅଭିଷେକ ଆପଣଙ୍କର କ'ଣ ହେବେ?
ନାତି।
ନାତିର ଏ ସଫଳତାରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ସବୁବେଳେ କାଳିଆ ଠାକୁରକୁ ଡାକେ ତା ଲାଗି। ଖୁସିରେ ମୋ ବାପା କାନ୍ଦି ପକାଉଛି, ଦୁଃଖରେ ମୋ ଆଖିରୁ ଲୁହ ବହୁନି। ଖୁସିରେ ସବୁବେଳେ କାଳିଆକୁ ଡାକେ, ଫଟୋ ରଖିଛି ଏଇଠି, ସବୁବେଳେ ନମସ୍କାର ହୁଏ।
ଆପଣ ନାତିକି ଆପଣ ଡାକ୍ତର କରିବା ପାଇଁ ଚାହୁଁଥିଲେ, କାହିଁକି?
ନାଁ ରଖିବ, ସମସ୍ତଙ୍କର ସେବା କରିବ।
ଏଇ ଉଦ୍ଦେଶ୍ୟ ନେଇ।
ହଁ।
ଆପଣଙ୍କ ନାତି ଜଣେ ଡାକ୍ତର ହେବା ପାଇଁ ଯାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି। ଏତେ ଖୁସି ଯେ ମୋ ଜୀବନରେ ଆସିବ ଭାବିନଥିଲି। ମହାବିନାୟକ ଠାକୁରଙ୍କ ଆଶୀର୍ବାଦ, ଆଉ ମୋର କିଛି ନାହିଁ।
ଆପଣ ଦେଖୁଥିଲେ ଯେଉଁ ଆନନ୍ଦର ଅଶ୍ରୁ ଝରୁଛି ଜେଜେବାପା ଜେଜେମାଙ୍କ ଆଖିରୁ, ନାତି ପ୍ରତି ଏ ଥିଲା ତାଙ୍କର ଶ୍ରଦ୍ଧା, ସମ୍ମାନ, ଭଲ ପାଇବା, ଆନ୍ତରିକତା, ଯାହାଫଳରେ ସେ ଖୁସିର ଲୁହ ଝରାଉଛନ୍ତି ଏବଂ ସେବା ଓ ତ୍ୟାଗର ପ୍ରତୀକ ସାଜିବା ପାଇଁ ଅଭିଷେକକୁ ଆଶୀର୍ବାଦ କରୁଛନ୍ତି। ତେବେ ଆସନ୍ତୁ, ଉଦୀୟମାନ ପରିବାର ଯେଉଁ ବରିଷ୍ଠ ଉପଦେଷ୍ଟା ଅଛନ୍ତି, ଆମେ ଟିକେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ଆସିଲେ ଅଭିଷେକଙ୍କ ଘରକୁ, ଅଭିଷେକର ପରିବାର ସହିତ ମିଶିଲେ ଏବଂ ତାଙ୍କର ଯାହା ଆମକୁ ଦୁଇପଦ କଥା ରଖିଲେ, ସେଥିରେ ଆପଣ କ'ଣ ଅନୁଭବ କଲେ?
ଅଭିଷେକ ଆମ ଅଞ୍ଚଳର ଗର୍ବ ଗୌରବ। ଭବିଷ୍ୟତରେ ସେ ଭଲ ଡାକ୍ତର ହେଇକରି ଲୋକମାନଙ୍କର ସେବା କରିବା ସଙ୍ଗେ ସଙ୍ଗେ ଆଞ୍ଚଳିକ ଲୋକମାନଙ୍କର ନିଶ୍ଚିତ ଭାବେ ସେବା କରିବ, ଏ ଆଶା ନିଶ୍ଚିତ ଆମେ ତା ପାଖରୁ ରଖିବୁ। ଏବଂ ଏଥିରେ ଆମେ ବହୁତ ଖୁସି ଯେ ଆମ ଅଞ୍ଚଳ ପିଲା ଯାଇକରି ସର୍ବଭାରତୀୟ ସ୍ତରରେ 219 ର୍ୟାଙ୍କରେ ରହିଛି। ଇଏ ଆମ ପାଇଁ କମ୍ ଗର୍ବ ଗୌରବର କଥା ନୁହେଁ। ମୁଁ ବହୁତ ଖୁସି।
ଧନ୍ୟବାଦ।